Welcome କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ। କେତେବେଳେ ସିଏ ଅଜା ରୂପରେ, କେତେବେଳେ ସିଏ ହନୁମନ୍ତ ରୂପରେ, ତ କେତେବେଳେ ଦରିଦ୍ର ରୂପରେ, ତ କେତେବେଳେ କାହାର ବାପା ରୂପରେ। ପ୍ରଥମ ପ୍ରତିଯୋଗୀ ଯିଏ ଆସୁଛନ୍ତି, ସେ ହେଉଛନ୍ତି କୁମାର ଜାନୁ ରାଉତ।
ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ। ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ। ସେ ବାଟରେ ମୁହିଁ ଚାଲି ନ ପାରିଲେ, ସେ ବାଟରେ ମୁହିଁ ଚାଲି ନ ପାରିଲେ, ଧରିଥିବ ପ୍ରଭୁ ମୋହରି ହାତ। ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ। ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ। ପୁଟେ ମାଉସରେ ରକତ ଦେଇ ଗଢ଼ିଲ ପ୍ରଭୁ ହେ ମତେ ସଜେଇ। ବାନ୍ଧି ଦେଲ ପାଦେ ମାୟା ବନ୍ଧନ, ସେ ପାଇ ଭୁଲିଛି ତୁମ ସନ୍ଧାନ। ନରକରୁ ମତେ ନିର୍ବାଣ ଆଡ଼କୁ, ନରକରୁ ମତେ ନିର୍ବାଣ ଆଡ଼କୁ ଟାଣି ନିଅ ଭାବି ତୁମ ଭକତ। ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ। ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ।
ପାଦେ ଏଠି କଣ୍ଟା ରହିଛି, ତଥାପି ତୁମକୁ ମୁହିଁ ଚାହିଁଛି। ତୁମେ ହିଁ ତ ମୋର ଶେଷ ସଂକଳ୍ପ, ତୁମରି ବିନା ମୋ ନାହିଁ ବିକଳ୍ପ। ସୁଖରେ ଦୁଃଖରେ କିଏ ଅଛି କୁହ, ସୁଖରେ ଦୁଃଖରେ କିଏ ଅଛି କୁହ, ପାଖେ ଠିଆ ହେବ ସାଜି ମୋ ମିତ। ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ। ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ। ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ। ସେ ବାଟରେ ମୁହିଁ ଚାଲି ନ ପାରିଲେ, ସେ ବାଟରେ ମୁହିଁ ଚାଲି ନ ପାରିଲେ, ଧରିଥିବ ପ୍ରଭୁ ମୋହରି ହାତ। ହେ ଜଗତନାଥ, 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 ହେ ଜଗତନାଥ।
ତେବେ ଜାଣିବା ଏ ଯେଉଁ ଫକୀର ବିଷ୍ଣୁ ଭାଇଙ୍କ ଘରକୁ ଯାଇଛନ୍ତି, ବିଷ୍ଣୁ ଭାଇ ତାଙ୍କୁ କ'ଣ ଦଉଛନ୍ତି? ହଁ।
ଆଜ୍ଞା।
ବିଷ୍ଣୁ ଭାଇ।
ଆଜି କୋଉ ଅବତାର ଭାଇ?
ଜଣେ ଫକୀର କିଭଳି ଭାବରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ପ୍ରଚାର ପ୍ରସାର କରୁଛି, ସେଇ ଫକୀରର।
ଫକୀର ଅବତାର ଆଜି।
ଆଜ୍ଞା।
ଯୋଉ ଗୀତ ମିଳିଛି, ଯୋଉ ଗୀତ ତମେ ସିଲେକ୍ଟ କରିଛ, ସୁନ୍ଦର ଗୀତଟି, ବହୁତ ହି ବଢ଼ିଆ ଗୀତଟି। ଚେଷ୍ଟା କରିଛ ତମର 100% ଦେବା ପାଇଁ। ଭଲ ଲାଗିଲା, ଆହୁରି ବଢ଼ିଆ ହେଇପାରିବ। ତା ଭିତରେ ଯଦି ଆମେ ଟ୍ରାଏ କରିବା, ମରଣ ଦାରାରା, ଯୋଉ ପାଟର ଦାରା ରା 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 ରା, ମାନେ ବହୁତ ବହୁତ ଜାଗାରେ ଭାବ ଦେଇବା ଭଳିଆ ଜାଗା ଥିଲା। ମାନେ ଭାବପୂର୍ଣ୍ଣ ତମେ ଯୋଉ କଣ୍ଠରେ ତମେ ଗାଇଲ, ମାନେ ସୁନ୍ଦର ସୁନ୍ଦର ଜାଗାରେ ବହୁତ ଭାବ ଭର୍ତ୍ତି ହେଇଥାନ୍ତା। ଯାହା ହଉ, ମତେ ବହୁତ ଭଲ ଲାଗିଲା। ଏମିତି ବହୁତ ସୁନ୍ଦର ଗୀତ ଗାଉଥାନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ମାନ୍ୟ ଅପା।
ଗୀତ ସୁନ୍ଦର ଭାବେ ଗାଇବା ସହିତ ଅଭିନୟକୁ କେବେ ବି ଛାଡ଼ିନ। ସେଇ ଅଭିନୟ ପାଇଁ ଗୀତଟା ଆଉ ଟିକେ ଜୀବନ୍ତ ହେଇଯାଉଛି। ଭାବରେ ଭକ୍ତି, ଭକ୍ତିରୁ ଆମେ ସମସ୍ତେ ଠାକୁରଙ୍କୁ ପାଇପାରିବୁ। ତେଣୁ ଭାବ ଯେଉଁଠି ଅଭାବ ହେବ, ସେଇଠି ସବୁ ଜିନିଷରେ ଟିକେ ଟିକେ ଲେଖନା ଆସିଯିବ।
ଆଜ୍ଞା ଆଜ୍ଞା
ତେଣୁ ଆଉ ଭଜନ ହିଁ ଭାବ। ଭଜନଟା ଏତେ ସହଜ ନୁହଁ ଗାଇବା। ମୁଁ ଯେତିକି ଫିଲ୍ କରିଛି ଯେ ଭଜନରେ ଭାବ ଯଦି ନ ମିଶିଛି, ସେଇଟା ଭଜନ ବୋଲି କୁହାଯିବନି। ତେଣୁ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇକି ଗାଉଛୁ ମାନେ ଭାବଟା ଆଉ ଟିକେ ଦରକାର। ତେଣୁ ଅଜା ତ ଆମର ଆଜି ଫକୀର ବେଶ ହେଇକି ଆସିଛନ୍ତି ପୁରା, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
Thank you.
ଧନ୍ୟବାଦ ମାନ୍ୟ ଅପା। ପ୍ରଶାନ୍ତ ସାର୍।
ଭାବ ଯେଉଁ କହିଲେ, ଦୁଇ ଜଣ ଯାକ ଯେଉଁଟା କହିଲେ, ଆକ୍ଚୁଆଲି ଭାବ ନଥିଲେ କି ଭଜନ, ଲୁଣ ନଥିଲେ କି ତିଅଣ। ବୁଝିଲେ ନା?
ଆଜ୍ଞା, ସାର୍।
ଗୀତର ହେଉଛି ଭାବ। ଆଜି ଟିକେ ମୁଖଡ଼ା ବେଳେ ଯାହା ଲ୍ୟାକ୍ କରୁଥିଲା, କିନ୍ତୁ ଅନ୍ତରା ବେଳେ ତୁମ ଦୁଇଟା ଯାକ ଅନ୍ତରାରେ ବଢ଼ିଆ, ମାନେ ସେ ଫିଲ୍ଟା ଆସୁଥିଲା।
ପୁଟେ ମାଉସରେ ରକତ ଦେଇ।
ଆଜ୍ଞା ସାର୍।
କିନ୍ତୁ ଫକୀର ବାବା ଜିନିଷକୁ ହଜେଇକିରି ଯେତେବେଳେ ଚାଲେ, ତାକୁ ଆଉ ବାଟ ଜଣା ପଡ଼େନି। ସେଇ ଫିଲ୍ଟା ମୁଁ ଟିକେ ଚାହୁଁଥିଲି, ସେଇଟା ଟିକେ ଲ୍ୟାକ୍ କରିଗଲା ଆଜି। ଠିକ୍ ଅଛି। ବହୁତ ଜାଗା ଅଛି, ଏମିତି ଭାବଗୀତରେ ଯଦି କାମ ନ କରିବ, ଆଉ କେଉଁଠି କରିବ ତମେ? ବହୁତ ସ୍କୋପ୍ ଥିଲା କରିବା ପାଇଁ, ସେ ଯାହା ବି ସେଇଟା ଅଭାବ ଆମେ ଆଜି ପରିଲକ୍ଷିତ କଲୁ। ବର୍ତ୍ତମାନ ଭକ୍ତି କଣ୍ଠର ଯେଉଁ ମାନେ ସମୟକୁ ଆସିଗଲେଣି ଆମେ।
ଆଜ୍ଞା ସାର୍।
ଏବେ ଆଉ ତମକୁ ଏମିତି ଆଉ ଚଳିବ ନାହିଁ। ଅଭିନୟ ସାଙ୍ଗରେ ଗଳାଟା ବି ସେମିତି ସାଧନା କରି ଚଳିବ। ଠିକ ଅଛି?
ଆଜ୍ଞା sir.
Thank you.
Thank you.
ଯିବା ଅତିଥିଙ୍କ ପାଖକୁ।
ଆଜ୍ଞା।
ଇପ୍ସିତା ମ୍ୟାଡ଼ାମ।
ଆପଣ ପ୍ରତି ଅଧ୍ୟାୟରେ କିଛି ନା କିଛି ନୂଆ ନେଇକି ଆସନ୍ତି। ଖାଲି ନିଜ ପୋଷାକରେ ନୁହେଁ, ନିଜ ଗଳାରେ ମଧ୍ୟ କିଛି ନା କିଛି ଗୋଟେ ନୂଆ ଥାଏ। ଆଜି ବି ମୋତେ କିଛି ଗୋଟେ ନୂଆ ଲାଗିଲା। ଅନ୍ତରାରେ ବହୁତ ଜାଗାରେ ମୋତେ ଲାଗିଲା କି ବିଷ୍ଣୁ ଭାଇଙ୍କ ଭଏସ୍।
ପାଦେ ପାଦେ ଏଠି କଣ୍ଟା ରହିଛି।
ପ୍ରକୃତରେ ସାର୍ ବି ଆମେ ବି କଥା ହେଉଥିଲୁ, ସେଟା ଫିଲ୍ ହେଉଥିଲା ତମ ଭିତରେ ଆକ୍ଚୁଆଲି ଭର୍ସଟାଲିଟି ଅଛି ଆଣ୍ଡ ସେଟା ଫୁଟିକି ବି ବାହାରେ ବହୁତ ଜାଗାରେ। ଫିଲ୍ ବି ରହିବା ଦରକାର ଆଣ୍ଡ କିଛି କିଛି ଜାଗା ଯେଉଁଟା ଥିଲା ପିଚ୍ ପୋର୍ସନରେ, ସେଠି ଟିକେ ଟିକେ ଜଗି ଦେଇଥିଲେ ଆମ ଗୀତଟା ଆହୁରି ସୁନ୍ଦର ହେଇପାରିଥାନ୍ତା। ଗୀତ ତମେ ବହୁତ ଭଲ ଗାଇଛ, ଏକ୍ସପେକ୍ଟେସନ୍ ଲେଭେଲରୁ ବହୁତ ଅଧିକା ଗାଇଛ। ପ୍ରଥମତଃ ଏମିତି ଲିରିକ୍ର ଗୀତ, ବହୁତ ଡିପ୍ ମିନିଂର ଗୀତ ଏଇଟା, ତାକୁ ବୁଝିକି ଏଇଭଳିଆ ଗୋଟେ ମଞ୍ଚରେ ତମେ ପରିବେଷଣ କରିଛ, ସେଥିପାଇଁକି ତମକୁ କୋଟି ପ୍ରଣାମ। ଆଉ ଦ୍ୱିତୀୟ କଥା, ଭୁଲ ମଣିଷ ମାତ୍ରକେ ହୁଏ, ଆମେ ତାକୁ ସଜାଡ଼ିବା ଦରକାର। ପ୍ରତି ଅଧ୍ୟାୟରେ ମୁଁ କହି ଆସିଛି, ସାଧନା ଜାରି ରଖ, ନିହାତି ଭାବରେ ସକ୍ସେସ୍ ମିଳିବ।
ଆଜ୍ଞା।
God bless you.
Thank you. Jay Jagannath.
Thank you Ipsita madam. Bipin sir.
ଏଇ ଯୋଉ ଗୀତଟି ଚଏସ୍ କରିଛ ବହୁତ ବଢ଼ିଆ।
ଆଜ୍ଞା ସାର୍।
କିନ୍ତୁ ଯୋଉ ଅନ୍ତରାରେ ଯୋଉ ଉପରକୁ ଯାଇକିରି ଯୋଉ ନୋଟଟା ଆସିଲା, ସେ ଟିକେ ସୁର ଖସିଲା।
ବାନ୍ଧି ଦେଲ ପାଦେ ମାୟା ବନ୍ଧନ।
ଆଜ୍ଞା ସାର୍।
ବୁଝିଲ?
ଆଜ୍ଞା।
ତେଣୁ ତା ସେଥିପ୍ରତି ଧ୍ୟାନ ଦେବ। ବହୁତ ବଢ଼ିଆ ତମର ମାନେ ଲିରିକଟା ପୁରା କ୍ଲିଅର କରି ଗାଉଛ। ଭଗବାନ ଗଳା ଦେଇଛନ୍ତି, ଆଉ ଟିକେ ସାଧନା କର।
ଆଜ୍ଞା ସାର୍।
ଆହୁରି ଆଗକୁ ଯିବ।
ଧନ୍ୟବାଦ ବିପିନ ସାର୍। ତେବେ ଜାନୁ।
ଆଜ୍ଞା।
କମେଣ୍ଟସ୍ ତ ପାଇସାରିଲଣି।
ଆଜ୍ଞା।
ତେବେ କୋଉଠୁ ଆରମ୍ଭ କରିବା?
ବିଷ୍ଣୁ ଭାଇଙ୍କ ପାଖରୁ ଆରମ୍ଭ କରିବା।
ଆଚ୍ଛା, ପ୍ରଥମେ ବନ୍ଧୁ କେତେ ଖୁଚୁରା ଦେବେ ଦେଖିବା। ଖୁଚୁରା ଦେବେ କି ନୋଟ୍ ଦେବେ ଏବେ ଜଣା ପଡ଼ିଯିବ। ବିଷ୍ଣୁ ଭାଇ 8। ମାନି ଅପା 8। ପ୍ରଶାନ୍ତ ସାର୍ 7।
ହେ ଜଗତ।
ଟୋଟାଲ ମାର୍କ ହେଉଛି 23।
ଆଜ୍ଞା।
ପୂର୍ବ ଅଧ୍ୟାୟରେ ଯେମିତି ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍ ଥିଲା, ଏଇ ଅଧ୍ୟାୟରେ ମଧ୍ୟ ମାର୍କ ହିଡେନ୍ ରହିବ। ତମେ ତମର ଆସନ ଅଳଙ୍କୃତ କର, ପଛରେ ଜାଣିବା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଥ, ହେ ଜଗତ ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।